ଅଲ୍ ଜା ଲାଇଫଷ୍ଟାଇଲ୍ ମେମ୍ବର, ତ ଆମର ଖୁସିର ଲହରୀ ଆସିଯାଇଛି ଆଉ 60ଟି ଏଡ଼୍ ବି କମ୍ପାନୀ ଛାଡ଼ି ସାରିଲାନି। କମ୍ପାନୀ କମିଟମେଣ୍ଟ ସେ ରଖୁଛି ଏବଂ ଆମର 60ଟି ଏଡ଼୍ ବି ଦେଇ ସାରିଲାନି। ଏଟା କିନ୍ତୁ ଡେମୋ ଏଡ଼୍, ଏଥିରେ କୌଣସି ପଇସା ଜେନେରେଟ୍ ହେବ ନାହିଁ। 28ରୁ 29 ତାରିଖ ଭିତରେ ଡେମୋ ଏଡ଼୍ ଶେଷ ହେବାର ସମ୍ଭାବନା ଅଛି। ତ ତାପରେ 1 ତାରିଖ ପାଖରୁ ରିଏଲ୍ ଆଡ଼ଭର୍ଟାଇଜ୍ ଛାଡ଼ିବାର ସମ୍ଭାବନା କମ୍ପାନୀ ଅଛି। ତ କମ୍ପାନୀ ଅପଡ଼େଟ୍ ଦେଇନି, ଡାସବୋର୍ଡ଼ରେ ଶୋ କରେଇଦେବ, ତ ଆପଣମାନେ ଜାଣିପାରିବେ, ଦେଖିପାରିବେ। ତ ଆପଣମାନେ ଯେଉଁ କ୍ୱେଶ୍ଚନ୍ଟା କରୁଛନ୍ତି ଯେ ଏତେ ସମୟ ଆମେ କେମିତି ସମୟ ଦେବୁ, ଦେଖିବୁ, ଦେଖନ୍ତୁ କମ୍ପାନୀର ରୁଲ୍ ଏଟା। କମ୍ପାନୀ ଷ୍ଟାର୍ଟିଂରୁ ଆସିଛି, କମ୍ପାନୀ ଷ୍ଟାର୍ଟିଂରୁ କହୁଛି ଯେ ଏଇଟା ଗୋଟେ ଆମର ଆପଣଙ୍କୁ ଜବ୍ ୱାର୍କ ଦିଆଗଲା, ତେଣୁ ଆପଣ କାମ କଲେ ଆପଣ ପଇସା ଏଠି ପାଇବେ। ତେଣୁ ଆପଣଙ୍କୁ ଆଡ଼ଭର୍ଟାଇଜ୍ ମାଷ୍ଟ ଦେଖିବାକୁ ପଡ଼ିବ। ଆପଣ ଆଡ଼ଭର୍ଟାଇଜ୍ ନ ଦେଖିଲେ ଟଙ୍କାଟେ ଏଠି ଆର୍ନିଂ କରିବା ଜାଗା ପାଇବେ ନାହିଁ। ଆପଣଙ୍କୁ ଆଡ଼ଭର୍ଟାଇଜ୍ ଦେଖିବାକୁ ପଡ଼ିବ, ଆପଣଙ୍କୁ ଦେଖିବାକୁ ପଡ଼ିବ, ଆପଣଙ୍କ ଡାଉନଲାଇନ୍କୁ ଦେଖିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ଆଡ଼ଭର୍ଟାଇଜ୍ ଦେଖିବେ ନାହିଁ, ସିଏ ଟଙ୍କାଟେ ଏଠି ଆର୍ନିଂ କରିପାରିବେ ନାହିଁ, ଟଙ୍କାଟେ ସେ ପାଇବେ ନାହିଁ। ତେଣୁ ଆପଣମାନେ ଜାଗ୍ରତ ହୁଅନ୍ତୁ ଏବଂ ଆପଣଙ୍କମାନଙ୍କ ଟିମ୍କୁ ଜାଗ୍ରତ କରନ୍ତୁ, ଉଠାନ୍ତୁ, ଜଗାନ୍ତୁ, ସେମାନଙ୍କୁ ଆଡ଼ଭର୍ଟାଇଜ୍ ଦେଖିବା ପାଇଁ କୁହନ୍ତୁ, ଏହା ରେଜିଷ୍ଟ୍ରେସନ୍ କରିବା ପାଇଁ କୁହନ୍ତୁ। ଯାହାର ଯେଉଁ ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ତ ତାଙ୍କୁ ମୁଁ ସଦାବେଳେ ଆପଣଙ୍କ ପାଇଁ ହେଲ୍ପ କରିବା ପାଇଁକି ଅଛି, ଆପଣମାନଙ୍କୁ ହେଲ୍ପ କରିବି କି ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ଜଣାନ୍ତୁ, ଆଡ଼ଭର୍ଟାଇଜ୍ ଦେଖିବା ପାଇଁ କୁହନ୍ତୁ। ଆଉ ଅଳ୍ପ ଦିନ ମଧ୍ୟରେ ଆମର ରିଏଲ୍ ଆଡ଼ଭର୍ଟାଇଜ୍ ଆସିଯାଉଛି ଏବଂ ଆମର ରୋଜଗାର ମଧ୍ୟ ଆସିଯାଉଛି। ଟଙ୍କା ୱାଲେଟ୍ର ଶୋ ବି କରାଇବ, ଆମେ ଟଙ୍କା ବି ପାଇବୁ। ତେଣୁ ବହୁତ କିଛି ଅଛି। ତେଣୁ ଏଇଟା ମୋର first channel, first update. Like କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.